ବରଗଡ଼ ପୋଲିସକୁ ଆଉ ଏକ ସଫଳତା। ଆନ୍ତଃ ଜିଲ୍ଲା ବାଇକ୍ ଡିକି ଲୁଟ୍ ଗ୍ୟାଙ୍ଗକୁ ଧରିବାରେ ଅତାବିରା ଥାନା ପୋଲିସ ସଫଳତା ହାସଲ କରିଛି। ପୋଲିସ ଏହି ଘଟଣାରେ ବରଗଡ଼ ରେଲୱେ ଷ୍ଟେସନ ପଡ଼ାରୁ ଦୁଇ ଜଣ ଯୁବକଙ୍କୁ ଗିରଫ କରିଥିବା ବେଳେ ଅଭିଯୁକ୍ତମାନଙ୍କଠାରୁ 1,86,000 ଟଙ୍କା ଉଦ୍ଧାର କରାଯାଇଛି। ସେହିପରି ଗୋଟିଏ ବାଇକ୍କୁ ଜବତ କରିଛି ପୋଲିସ। ପୋଲିସ ଚଢ଼ାଉ ଖବର ପାଇ ପୂର୍ବରୁ ବରଗଡ଼ ରେଲୱେ ଷ୍ଟେସନ ପଡ଼ାରୁ ଦୁଇ ଜଣ ଏବଂ ଦୁଇ ଜଣ ଯୁବକ ଫେରାର ହୋଇଯାଇଥିବା ପୋଲିସ କହିଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ବରଗଡ଼ ସଦର ଏସ୍ଡିପିଓ ଦୀପକ ଗୋଛାୟତ କହିଛନ୍ତି। ଗତ 6 ତାରିଖ ଅତାବିରା ଥାନା ବୁଗାବୁଗା ଗାଁର ହୃଦାନନ୍ଦ ବେହେରା ଅତାବିରା ଏସ୍ବିଆଇ ଏବଂ ଡିସିବି ବ୍ୟାଙ୍କରୁ 1,66,000 ଟଙ୍କା ଉଠାଇ ଘରକୁ ଫେରୁଥିବା ବେଳେ ବାବେବୀରା ଆନ୍ଧ୍ରପଡ଼ା କେନାଲ ପାଖରେ ହୃଦାନନ୍ଦକୁ ଅଟକାଇ ମାରପିଟ୍ କରି ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ଲୁଟ୍ ଘଟଣା ନେଇ ବରଗଡ଼ ଏସ୍ପି ରାହୁଲ ଜୈନ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ମାମଲାର ଛାନଭିନ୍ କରିଥିଲେ। ପୋଲିସ ଅଭିଯୁକ୍ତମାନଙ୍କ ମୋବାଇଲ ଟ୍ରାକିଂ କଲା ପରେ ବରଗଡ଼ ରେଲୱେ ଷ୍ଟେସନ ପଡ଼ାରୁ ଅଭିଯୁକ୍ତ ଆନ୍ଧ୍ରପ୍ରଦେଶ ରାଜ୍ୟର କପରଲାଟିବା ଥାନା ଅଞ୍ଚଳର ପେଟାଲା ସଞ୍ଜୟ ଏବଂ ବନଲା ପ୍ରଶାନ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ରାଜ୍ୟର ବଲାଙ୍ଗୀର, ବରଗଡ଼, ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ବାଇକ୍ ଡିକି ଭାଙ୍ଗି ଟଙ୍କା ଲୁଟ୍ କରିବା ସହ ଲୋକଙ୍କୁ ଡକାୟତି କରୁଥିଲେ। ତେବେ ଏହି ଲୁଟ୍ ଘଟଣାରେ ବରଗଡ଼ ରେଲୱେ ଷ୍ଟେସନ ପଡ଼ାରେ ଏକ ଭଡ଼ା ଘରେ ରହୁଥିବା ଦୁଇ ମହିଳା ଏବଂ ଦୁଇ ଯୁବକ ପୋଲିସ ଚଢ଼ାଉ କରିବା ପୂର୍ବରୁ ଖବର ପାଇ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଗତ 6 ତାରିଖ ଅପରାହ୍ନ 3:30 ସମୟରେ ବୁଗବୁଗା ଗ୍ରାମର ହୃଦୟାନନ୍ଦ ବେହେରା ଅତାବିରାକୁ ଆସି ଏସ୍ବିଆଇ ଏଟିଏମ୍ରୁ ଏବଂ ଡିସି ବ୍ୟାଙ୍କ ଏଟିଏମ୍ରୁ 1,66,000 ଟଙ୍କା ୱିଡ୍ର କଲେ ଏବଂ ତାଙ୍କ ମୋଟରସାଇକେଲରେ ତାଙ୍କ ଗାଁ ବୁଗୁବାକୁ ଯାଉଥିବା ସମୟରେ ନେଲ୍ଲୋର ଆନ୍ଧ୍ରର ପେଟାଲା ସଞ୍ଜୟ ଏବଂ ବନାଲା ପ୍ରଶାନ୍ତ ଗୋଟେ ହଣ୍ଡା ସିବି ୟୁନିକର୍ନ ଗାଡ଼ିରେ ଆସିକି ବାବେବୀରା ଆନ୍ଧ୍ରପଡ଼ା ପାଖରେ ସେମାନଙ୍କୁ ଅଟକେଇଲେ ଏବଂ ମାରଧର କରିକି 1,66,000 ଟଙ୍କା ଯେଉଁଟା ସେ ଏଟିଏମ୍ରୁ ଉଠାଇଥିଲେ, ତାକୁ ଫୋର୍ସଫୁଲି ନେଇଗଲେ ଏବଂ ସାଙ୍ଗେ ସାଙ୍ଗେ ସେ ଜାଗା ଛାଡ଼ି ପଳେଇଲେ। ତାପରେ ହୃଦୟାନନ୍ଦ ବେହେରା ଅତାବିରା ଥାନାରେ ଆସି ରିପୋର୍ଟ କଲେ ଏବଂ ତାଙ୍କ ରିପୋର୍ଟ ଆଧାରରେ ଆମେ 394 IPC ସେକ୍ସନରେ ଅତାବିରା PS case number 119 registration କଲୁ ଏବଂ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କଲୁ। ଏସ୍ପି ସାର୍ଙ୍କ ଇନଷ୍ଟ୍ରକ୍ସନରେ IIC Atabira Anil Kumar Pradhan, SI Yadav Bag, SI Sushma Pasayat, ASI Jugal Tandi, ହାବିଲଦାର ଚତୁର୍ଭୁଜ ବଗର୍ତ୍ତି ଏବଂ ସାଇବର ସେଲ୍ର ହରିଶ ଦାସ ଏ କେସ୍କୁ ବହୁତ କ୍ଲୋଜଲି ଫଲୋଅପ୍ କରୁଥିଲେ। ଏସ୍ପି ସାର୍ଙ୍କ ଇନଷ୍ଟ୍ରକ୍ସନ୍ କ୍ରମେ ଆମେ ସାଇବର ସେଲ୍ରୁ ସେମାନଙ୍କର ଲୋକେସନ୍ ଏବଂ ଅନ୍ୟାନ୍ୟ ସିଡିଆର୍କୁ ଭେରିଫିକେସନ୍ କରିକି ବିଭିନ୍ନ ଜାଗାରେ ଆମେ ରେଡ୍ କଲୁ। ତାଙ୍କୁ ବରଗଡ଼ର ରେଲୱେ ଷ୍ଟେସନ ପଡ଼ାରେ ସେ ଗୋଟେ ଝୁପଡ଼ି ଘରେ ଘର ଭଡ଼ା ନେଇକି ସେମାନେ ରହୁଥିଲେ ଏବଂ ତାଙ୍କୁ ଆମେ ଆପ୍ରିହେଣ୍ଡ କଲୁ। ତାଙ୍କ ଟିମ୍ରେ ଚାରିଜଣ ଲୋକ, ଚାରିଜଣ ପୁରୁଷ ଲୋକ ଏବଂ ଦୁଇ ଜଣ ସ୍ତ୍ରୀ ଲୋକ ଥିଲେ। ଆମେ ଦୁଇ ଜଣଙ୍କୁ, କେବଳ ଏଇ ଦୁଇ ଜଣଙ୍କୁ, ପି ସଞ୍ଜୟ ଏବଂ ବନାଲା ପ୍ରଶାନ୍ତଙ୍କୁ ଆମେ ଆପ୍ରିହେଣ୍ଡ କରିପାରିଲୁ। ଆଉ କୌଣସି ସୂତ୍ରରୁ ଆମର ଆସିବାର ଖବର ପାଇ ସେମାନେ ଆଗରୁ ଆଉ ଚାରିଜଣ ପଳେଇ ଯାଇଥିଲେ। ତାଙ୍କ ପାଖରୁ ଆମର 1,86,000 ଟଙ୍କା ଏବଂ ତାଙ୍କର ଯେଉଁ ମୋଟରସାଇକେଲଟା କ୍ରାଇମ୍ରେ ୟୁଜ୍ ହେଇଛି, ୟୁନିକର୍ନ ମୋଟରସାଇକେଲ ଏବଂ ଗୋଟେ ଫେକ୍ ନମ୍ବର ପ୍ଲେଟ୍ ସିଜ୍ କଲୁ। ସେ ପୂର୍ବରୁ ଆମର ଅତାବିରା ବ୍ଲକ ସାମ୍ନାରୁ ଗୋଟେ ପୂର୍ବରୁ ମଧ୍ୟ ଗୋଟେ ଡିକି ଥେଫ୍ଟ କରିଥିଲେ 15/9/2021ରେ, ଯେଉଁଟା ଅତାବିରା PS case number 262 under section 379 ଆଇପିସିରେ registration ହେଇଥିଲା। ସେଥିରୁ ଆମେ 20,000 ଟଙ୍କା ରିକଭରି କଲୁ। ଟୋଟାଲ୍ ଆମେ 1,86,000 ଟଙ୍କା ରିକଭରି କରିଛୁ ଏବଂ ତାଙ୍କୁ ଇଣ୍ଟ୍ରୋଗେସନରେ ପଚରା ପଚରି କଲା ପରେ ଆମେ ଜାଣିବାକୁ ପାଇଲୁ, ସେ ୱେଷ୍ଟର୍ଣ୍ଣ ଓଡ଼ିଶାର ବିଭିନ୍ନ କେସ୍ରେ ଏ ଦୁଇ ଜଣ ଏବଂ ଏମାନଙ୍କର ଗ୍ୟାଙ୍ଗ ଇନଭଲ୍ଭ ଅଛନ୍ତି। ଏମାନେ ବଲାଙ୍ଗୀର, ରାୟଗଡ଼ା ଏବଂ ପାଖାପାଖି ଅନେକ ଜାଗାରେ ଏମାନେ କ୍ରାଇମ୍ କରିଛନ୍ତି।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।